ପୁଣି ଥରେ ରାଜ୍ୟରେ ନଗ୍ନ ସ୍ୱାସ୍ଥ୍ୟ ସେବାର ଦୟନୀୟ ଚିତ୍ର। ଖଟିଆରେ ବୁହା ହୋଇଛନ୍ତି ଗର୍ଭବତୀ। ରାସ୍ତା ନଥିବାରୁ ଗାଁକୁ ଆମ୍ବୁଲାନ୍ସ ଯାଇପାରିନି। ଫଳରେ ବାଧ୍ୟ ହୋଇ ଦୁଇ ଜଣ ଆସନ୍ନ ପ୍ରସବାଙ୍କୁ ଖଟିଆରେ ବୋହିଛନ୍ତି ସମ୍ପର୍କୀୟ। ରାୟଗଡ଼ା ଜିଲ୍ଲା ମାଝିଗୁଡ଼ା ପଞ୍ଚାୟତର କତ୍ତାଗୁଡ଼ା ଗାଁକୁ ଯିବା ପାଇଁ ରାସ୍ତା ହିଁ ନାହିଁ, ତେଣୁ ଆମ୍ବୁଲାନ୍ସ ସ୍ୱାଭାବିକ ଭାବରେ ଗାଁରେ ପହଞ୍ଚି ପାରିଲାନି। ଫଳରେ ସମ୍ପର୍କୀୟମାନେ ବାଧ୍ୟ ହୋଇ ଦୁଇ ଜଣ ଆସନ୍ନ ପ୍ରସବା ଗର୍ଭବତୀଙ୍କୁ ଖଟିଆରେ ବୋହି ନେଇଥିଲେ। ରାୟଗଡ଼ା ଜିଲ୍ଲାରେ ବାରମ୍ବାର ଏପରି ଘଟଣା ଦେଖିବା ପାଇଁ ମିଳିଛି, ଯାହା ସରକାରଙ୍କର ଜନନୀ ସୁରକ୍ଷା ଯୋଜନାକୁ ଉପହାସ କରୁଛି ଏବଂ ଏ ଯୋଜନା ସତେ ଯେମିତି ଏ ଅଞ୍ଚଳ ପାଇଁ ଏକ ପ୍ରହସନରେ ପରିଣତ ହୋଇଯାଇଛି। ସ୍ଥାନୀୟ ଅଞ୍ଚଳରେ ଗୋଟିଏ ମାସ ଭିତରେ ଏପରି 6ଟି ଘଟଣା ଘଟିଲାଣି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଏଙ୍କେଟେଶ୍ୱର ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ଏଙ୍କେଟେଶ୍ୱର, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଗୋଟେ ମାସ ଭିତରେ 6 ଥର ଏମିତି ଘଟଣା ଘଟିଲାଣି ଏବଂ ସବୁଠୁ ବିଡ଼ମ୍ବନାର କଥା ହେଉଛି ଯେ ଦୁଇ ଜଣ ଗର୍ଭବତୀଙ୍କୁ, ଦୁଇ ଜଣ ଆସନ୍ନ ପ୍ରସବଙ୍କୁ ଏକାବେଳକେ ବୋହିବା ପାଇଁ ପଡ଼ିଛି ଖଟିଆରେ। ସ୍ୱାସ୍ଥ୍ୟ ବିଭାଗ ଅନେକ କଥା କହୁଛି, ଅନେକ ଯୋଜନା କରାଯାଉଛି ରାଜ୍ୟ ସରକାରଙ୍କ ତରଫରୁ, କିନ୍ତୁ ପ୍ରକୃତରେ କଲ୍ୟାଣସିଂହପୁର ଅଞ୍ଚଳ ପାଇଁ, ରାୟଗଡ଼ା ଜିଲ୍ଲା ପାଇଁ ଏସବୁ ଯୋଜନା ସତେ ଯେମିତି ଅପହଞ୍ଚ।
ସଂଗ୍ରାମ, ଦେଖନ୍ତୁ, ଏକଥା ଗୋଟେ ବହୁତ ଦୁର୍ଭାଗ୍ୟଜନକ କଥା, କାହିଁକି ନା ଗତ ମାସକ ମଧ୍ୟରେ 6 ଜଣ ଗର୍ଭବତୀ ମହିଳା କେବେ ତ ଖଟିଆରେ, କେବେ ତ ଷ୍ଟ୍ରକ୍ଚର, କେବେ ତ ଟାୟାର ଟ୍ୟୁବ ଲଗେଇକି ସେମାନଙ୍କୁ ନଦୀ ପାର କରୁଛନ୍ତି, କେବେ ରାସ୍ତା ନଥିବାରୁ ସେମାନେ ଲୋକମାନଙ୍କୁ ଖଟିଆରେ ବୋହିକି ଆଣିବାକୁ ପଡୁଛି। କାହିଁକି ନା ଗତ 16 ତାରିଖରେ ଯୋଉ ନାଗାବଳୀ ନଦୀରେ ଯୋଉ ବନ୍ୟା ହେଇଥିଲା, ସେ ବନ୍ୟା ପରିସ୍ଥିତି ହେବା ଫଳରେ ମାଝିଗୁଡ଼ା ପଞ୍ଚାୟତର କତାଗୁଡ଼ା ଗାଁର ରାସ୍ତାରେ ସମ୍ପୂର୍ଣ୍ଣ ଭାବେ ଧୋଇ ଦେଇଥିଲା, ଯାହାଫଳରେ ଲୋକମାନେ ଯିବା ଆସିବା ଏବେ ବି ସେମାନେ ଯିବା ଆସିବା କଷ୍ଟ ହଉଛି। ଗତକାଲି ସେ ଦୁଇ ମହିଳାଙ୍କର ବହୁତ ଗର୍ଭ ଯନ୍ତ୍ରଣା ସୃଷ୍ଟି ହେଇଥିଲା, ଯାହାଫଳରେ ସେମାନେ ଆମ୍ବୁଲାନ୍ସକୁ ଫୋନ କରିଥିଲେ ଓ ଅଟୋକୁ ଫୋନ କରିଥିଲେ, କିପରି ଆମେ ଗର୍ଭ ମୁକ୍ତି ପାଇବୁ, ମେଡିକାଲ ଯିବୁ। ସେ ସମ୍ପର୍କରେ ତାଙ୍କର ଅଟୋବାଲାକୁ ଫୋନ କରିଥିଲେ ଯେ ଅଟୋବାଲା ବି କହିଲା ଯେ ରାସ୍ତା ନାହିଁ, ମୁଁ ଯାଇପାରିବି ନାହିଁ। ତେଣୁ ବାଧ୍ୟ ହେଇ ଲୋକମାନେ ଗର୍ଭ ଯନ୍ତ୍ରଣା ସହି ନ ପାରି ତାଙ୍କ ପରିବାର ଲୋକ ଓ ଗାଁ ଲୋକ ମିଶି ଦୁଇଟି ଖଟିଆ ପ୍ରଥମେ ସେମାନେ ବିଲ ଭଡ଼ା ଚଲେଇ ଚଲେଇ ଆଣିଲେ, ଯେହେତୁ ଯନ୍ତ୍ରଣା ଅଧିକ ବଢିଗଲା, ତାପରେ ସେମାନଙ୍କୁ ଖଟିଆରେ ବୋହିକି ମାଝିଗୁଡ଼ା।
ତ କିଛି ବାଟ ସେମାନେ ଦୁଇ ଗର୍ଭବତୀ, ଦୁଇ ଆସନ୍ନ ପ୍ରସବା କିଛି ବାଟ ପାଦରେ ଚାଲି ଚାଲି ଯାଇଥିବାର ବି ସ୍ପଷ୍ଟ ଚିତ୍ର ଦେଖିବା ପାଇଁ ମିଳୁଛି। ଏବଂ ଯୋଉ ରାସ୍ତାରେ ଯୋଉ ଦୟନୀୟ ଅବସ୍ଥା ରହିଛି ଭେଙ୍କଟେଶ୍ୱର, ଏଠି ଜଣେ ଲୋକ ତା ନିଜ ଦେହକୁ ସମ୍ଭାଳି କେବଳ ଚାଲି ଚାଲି ଯିବା ଅସମ୍ଭବ। ତ ଏଠି ଜଣେ ଗର୍ଭବତୀଙ୍କୁ ଖଟିଆରେ ବୋହି ଚାରି ଜଣ ତାଙ୍କୁ ନେବେ, ଯଦି ବାଇଚାନ୍ସ ପାଦ ସ୍ଲିପ୍ କରୁଛି, ଯଦି ଗୋଡ଼ ଖସି ଯାଉଛି, ତାହେଲେ କଣ ହବ ଏଠି ଅବସ୍ଥା, ତାହା ସ୍ପଷ୍ଟ ଅନୁମେୟ ରାସ୍ତାକୁ ଦେଖିଲେ।
ସେଇ କଥା ତ ସଂଗ୍ରାମ, କାହିଁକି ନା ଗତ ବନ୍ୟା ଯୋଉ ପ୍ରକାର ବନ୍ୟା ଆସିଥିଲା, ସବୁ ରାସ୍ତାଘାଟ ଧୋଇ ଦେଇଥିଲା, ରାସ୍ତାରେ ଆଣ୍ଠୁ ଆଣ୍ଠୁ ପଙ୍କରେ ସେମାନେ ଚାଲି ଚାଲି ଆସିଥିଲେ। ସେମାନେ କାଲି ମୁଁ ଯୋଗାଯୋଗ କରିଥିଲି, ଆଜ୍ଞା ଆମ ଗାଁରେ ରାସ୍ତା ନାହିଁ, କେମିତି ବ୍ୟବସ୍ଥା କରନ୍ତୁ କହିଥିଲେ। ସେ ସମୟରେ ବିଭିନ୍ନ ଆମ ସମ୍ବାଦ ପ୍ରକାଶ ପାଇଛି, ସେ ଖବର ପ୍ରକାଶ ପାଇଛି। କିନ୍ତୁ ଆଜି ସକାଳୁ ସେ ଦୁଇ ମହିଳାଙ୍କୁ ସେମାନେ ଯୋଉ ରାସ୍ତାରେ ଚାଲିକି ଆଣୁଥିଲେ, ଯଦି ଟିକିଏ ପାଦ ଏପଟ ସେପଟ ହେଇଯାଏ, ଦୁଇ ମହିଳାଙ୍କ ଜୀବନରେ କଣ ହବ ସେ କଥା କିଏ ବି କହିପାରିବ ନାହିଁ। କାହିଁକି ନା ସେଇ ଗାଁରେ ରାସ୍ତା ଅଭାବରୁ ହିଁ ଏ ଜିନିଷ ଘଟିଛି। ଏମିତିକି ଏଇ ବ୍ଲକରେ ସବୁବେଳେ ନୀତିଦିନିଆ ଘଟଣା ଘଟିଥିଲେ ପ୍ରଶାସନ କି ରାଜ୍ୟ ସରକାର ଦୃଷ୍ଟି ଦଉନି, ଖାଲି ଧୂଆଁ ବାଣ କଥା ବିଭିନ୍ନ ଗଣମାଧ୍ୟମରେ ବସି ସେମାନେ ବକ୍ତୃତା।
ଭେଙ୍କଟେଶ୍ୱର, ଦୁଇ ଆସନ୍ନ ପ୍ରସବା ଡାକ୍ତରଖାନାରେ ପହଞ୍ଚିବା ପରେ ସେମାନଙ୍କର ପ୍ରସବ ହୋଇସାରିଛି କି ଏବଂ ମା ଛୁଆ ସମସ୍ତେ ସୁସ୍ଥ ଅଛନ୍ତି କି, କଣ ଖବର ଅଛି?
ଦେଖନ୍ତୁ ସଂଗ୍ରାମ, ବର୍ତ୍ତମାନ ସେଇ ମେଡିକାଲରେ ହିଁ ମୁଁ ବର୍ତ୍ତମାନ ଅଛି, ସେଇ ଜାଗାରେ ହିଁ ମାଝିଗୁଡ଼ା ଉପସ୍ୱାସ୍ଥ୍ୟ କେନ୍ଦ୍ରରେ ମୁଁ ଅଛି। ଏ ସମ୍ପର୍କରେ ମହିଳା ସହ ଯୋଗାଯୋଗ କରିଥିଲି, ଡାକ୍ତର ସହ ଯୋଗାଯୋଗ କରିଥିଲି। ବର୍ତ୍ତମାନ ସେ ମହିଳା ଦୁଇ ଜଣ ଠିକ ଭଲ ଅଛନ୍ତି, ସେମାନଙ୍କୁ କୌଣସି ପୁତ୍ର ସନ୍ତାନ ଜନ୍ମ ହୋଇନଥିବା ସେମାନେ ଦେଖିବାକୁ ମିଳିଛି ସଂଗ୍ରାମ।
ତ ଏ ଘଟଣାକୁ ନେଇ ପ୍ରତିକ୍ରିୟା କଣ ପ୍ରକାଶ ପାଇଛି ଯେ ଆମ୍ବୁଲାନ୍ସ କାହିଁକି ଆସିପାରିଲାନି, ଗାଁର ଦୁରବସ୍ଥା ଏମିତି ରହିଛି, ସ୍ଥାନୀୟ ଅଞ୍ଚଳରେ ଲୋକଙ୍କ ଭିତରେ ପ୍ରତିକ୍ରିୟା କେତେ, ନା ପ୍ରକୃତରେ ଏମାନେ ଏଇ ପ୍ରକାରର ଅସୁବିଧାଜନକ ଜୀବନ ସହିତ ଏତେ ଅଭ୍ୟସ୍ତ ହେଇଯାଇଛନ୍ତି ଯେ ପ୍ରତିକ୍ରିୟା ହିଁ ଦଉନାହାନ୍ତି?
ଦେଖନ୍ତୁ ସଂଗ୍ରାମ, ପ୍ରତ୍ୟେକ ବ୍ଲକର ବିଭିନ୍ନ ଦୁର୍ଗମ ଅଞ୍ଚଳ ଗାଁ ଅଛି। କୋଉ ଗାଁରେ ରାସ୍ତା ଥିଲେ ବର୍ତ୍ତମାନ ବର୍ଷା ପାଣିରେ ରାସ୍ତା ଧୋଇ ହୋଇଯାଇଛି, କୋଉ ଗାଁ ରାସ୍ତା ଥିଲେ ସେ ଜାଗାରେ ଆମ୍ବୁଲାନ୍ସ ଯାଇପାରୁନି, ଯୋଉ ଜାଗାରେ ନଦୀ ଅଛି ପୋଲ ଭାଙ୍ଗି ଯାଇଛି ସେଇ ଜାଗାରୁ ଆମ୍ବୁଲାନ୍ସ ଯାଇପାରୁନି। ବାଧ୍ୟ ହେଇକି ସେମାନେ ଲୋକ ନିଜ ନିଜ ଜୀବନ ବଞ୍ଚାଇବା ପାଇଁ, ନିଜ ପରିବାର, ନିଜ ସ୍ତ୍ରୀର ଜୀବନ ବଞ୍ଚାଇବା ପାଇଁ ଗାଁ ଲୋକମାନେ ମିଶି ସେମାନଙ୍କୁ ଖଟିଆରେ ବୋହି ଆଣନ୍ତି, କେବେ ଟାଇରେ ବୋହି ଆଣନ୍ତି, କି ବିଭିନ୍ନ ସମୟରେ ସେମାନେ ଦଳାରେ ବୋହି ଆଣନ୍ତି। ଏମିତି ବିଭିନ୍ନ ସମୟରେ ଘଟଣା ଘଟୁଛି ସଂଗ୍ରାମ।
ନିଶ୍ଚିତ ଭାବରେ ବିଡ଼ମ୍ବନା ବୋଲି କୁହାଯାଇପାରିବ। ଭେଙ୍କଟେଶ୍ୱର, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। କେଉଁଠି ଗର୍ଭବତୀ ପାଦରେ ଚାଲି ଚାଲି ଯାଉଛନ୍ତି ତ ଆଉ କେଉଁଠି ଆଣ୍ଠୁଏ ଆଣ୍ଠୁଏ କାଦୁଅ ଭିତରେ ଦୁଇ ଜଣ ଆସନ୍ନ ପ୍ରସବାଙ୍କୁ ଖଟିଆରେ ବୋହି ନେଉଛନ୍ତି 8 ଜଣ ଲୋକ ଏବଂ ରାସ୍ତାର ଦୁରବସ୍ଥା ଯାହା, ଯଦି ପାଦ ଖସିଯାଏ ତାହେଲେ କ'ଣ ହେବ ସମ୍ପୃକ୍ତ ମହିଳାମାନଙ୍କର ଅବସ୍ଥା ତାହା ଭଗବାନଙ୍କୁ ଜଣା ବୋଲି କୁହାଯାଇପାରିବ। ପ୍ରକୃତରେ ରାଜ୍ୟରେ ବିକାଶର ନିନିମ ପିଟାଯାଉଛି, ବିକାଶର ବାସ୍ତବିକତା କେତେ ରହିଛି ଏ ଫଟୋ ବା ଏ ଚିତ୍ର ତାର ସ୍ପଷ୍ଟ ବୟାନ କରୁଛି।